ବିଜେପି ହାଇସ୍କୁଲର ସହକାରୀ ଶିକ୍ଷକ ବିଭୁ ପ୍ରସାଦ ସେନାପତି ଆଜିର ଏହି ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତକାଲି ଗଣିତ ବହିର ପଞ୍ଚମ ଅଧ୍ୟାୟରେ ଥିବା ପରିସଂଖ୍ୟାନର ପ୍ରଥମ ଭାଗଟି ପଢ଼ିଥିଲେ। ଅବଶ୍ୟ ସେଥିରେ ଆମେ ନବମ ଶ୍ରେଣୀରେ ଯାହା ସବୁ ପାଠ ଥିଲା ସେ ବିଷୟରେ ଗୋଟେ ଆଲୋଚନା କରିନେଇଥିଲେ। ଆଜି ଆମେ ଦଶମ ଶ୍ରେଣୀରେ ପରିସଂଖ୍ୟାନର ଯେଉଁ ପାଠ ଗୁଡ଼ିକ ଅଛି ତାକୁ ପଢ଼ିବା। ପ୍ରଥମେ ଆମେ ଦେଖିନେବା କ'ଣ କ'ଣ ଆଜିର ବିଷୟବସ୍ତୁ ଅଛି, ଆମେ କ'ଣ କ'ଣ ପଢ଼ିବା ଆଜି। ଆଜିର ବିଷୟବସ୍ତୁରେ ପ୍ରଥମେ ପଢ଼ିବା କେନ୍ଦ୍ରୀୟ ପ୍ରବଣତା, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକର ସଂଜ୍ଞା। ଧୀରେ ଧୀରେ କହିବା ଏଗୁଡ଼ା ସବୁ କ'ଣ। ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରି ଶିଖିବା, ବାରମ୍ବାରତା ବିତରଣ ଶ୍ରେଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା ଏବଂ ତତ୍ସମ୍ବନ୍ଧୀୟ କେତେଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତାହେଲେ ପ୍ରଥମେ ଆମେ କ'ଣ ପଢ଼ିବା? କେନ୍ଦ୍ରୀୟ ପ୍ରବଣତା। ତାହେଲେ ଆସ ପିଲାମାନେ, ଆମେ ପ୍ରଥମେ କେନ୍ଦ୍ରୀୟ ପ୍ରବଣତା କ'ଣ ପଢ଼ିବା। କେନ୍ଦ୍ରୀୟ ପ୍ରବଣତାର ଯଦି ସଂଜ୍ଞାକୁ ଦେଖାଯାଏ, ତାହେଲେ ତାର ସଂଜ୍ଞାଟି ହେଲା ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ତା ଅର୍ଥ କ'ଣ? ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ, ଗୋଟେ ଜାଗାରେ ମେଞ୍ଚେ ତଥ୍ୟ ଅଛି, ସେ ତଥ୍ୟକୁ ଦେଖି ତା ବିଷୟରେ ଗୋଟେ କଂକ୍ରିଟ୍ ଆଇଡ଼ିଆ ଆମେ ପାଇପାରି ନଥାଉ। ତେଣୁ ତାକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି, ଯେମିତି ଆମର ଗୋଟେ ଟିମ୍ ଥାଏ, ଟିମ୍ରେ ଜଣେ କ୍ୟାପ୍ଟେନ୍ ଥାଆନ୍ତି, ଠିକ୍ ସେଇଭଳି ଭାବରେ ଯେତେବେଳେ ସଂଖ୍ୟା ଥିବ ତାର ପ୍ରତିନିଧିତ୍ୱ କଲା ଭଳି ଗୋଟେ ସଂଖ୍ୟା ନିର୍ଣ୍ଣୟ କରାଯାଏ। ସେଇ ପ୍ରତିନିଧିତ୍ୱ ସଂଖ୍ୟାକୁ ଆମେ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କହିଥାଉ। ତାମାନେ କ'ଣ ପିଲେ, କ'ଣ ସେ କେନ୍ଦ୍ରୀୟ ପ୍ରବଣତା ଅର୍ଥ? ଯଦି ମୁଁ ତାକୁ ବୁଝିବା ପାଇଁ ଚେଷ୍ଟା କରିବି ସେଇ ଜିନିଷଟା କ'ଣ ବୋଲି, ତାହେଲେ ମୁଁ ଯଦି ଏଠି ଦୁଇଟି ପିଲାର ମୁଁ ଲେଖିବି ନମ୍ବର, ମନେକର ରାମ ଗୋଟିଏ ପିଲା ଆଉ ହରି ଗୋଟିଏ ପିଲା, ୟାର 5ଟି କି 6ଟି ବିଷୟର ପରୀକ୍ଷାର ନମ୍ବର ଅଛି, ତାର ବି ଲେଖିବା। ମନେକର ୟାର ଓଡ଼ିଆରେ ୟାର ଅଛି 70, ୟାର ଅଛି 72, ୟାର ଇଂରାଜୀରେ ୟାର ଅଛି 80, ୟାର ଅଛି 78, ୟାର ଥାର୍ଡ଼ ଲାଙ୍ଗୁଏଜରେ ସାଂସ୍କ୍ରିଟରେ ମନେକର ୟାର ଅଛି 96, ୟାର ଅଛି 97, ୟାର ତାପରେ ମ୍ୟାଥମେଟିକ୍ସରେ ମନେକର 99 ଅଛି, ୟାର 98 ହେଇଗଲା। ଏଠି ସାଇନ୍ସରେ ଏଠି ଅଛି ମନେକର ୟାର 82 ଅଛି, ୟାର ଅଛି 79 ଅଛି। ସେମିତି SSC social ଷ୍ଟଡ଼ିଜରେ ମନେକର ତାର ଅଛି ଏଠି 79, ୟାର ଅଛି 67। ତାହେଲେ ଆମେ ଦୁଇଟା ପିଲାକୁ ଏଠି ଦେଖିଲେ, ଏ ଦୁଇଟା ପିଲାକୁ ଦେଖି ଆମେ କିଏ ଭଲ ପିଲା କହିପାରିବାନି, କାରଣ ୟାର 6ଟି ତଥ୍ୟ ଆମ ପାଖରେ ଆସିଗଲା ଏବଂ ଏପଟେ ୟାର ବି 6ଟି ତଥ୍ୟ ଆସିଗଲା। ତେଣୁ ୟାର ଯଦି ଗୋଟେ ପ୍ରତିନିଧିତ୍ୱ କଲା ଭଳି ସଂଖ୍ୟା ଥାନ୍ତା, ୟାର ଯଦି ଆମେ ପରସେଣ୍ଟେଜ ବାହାର କରିପାରୁଥାନ୍ତେ ବା ତାର ଟୋଟାଲ ମାର୍କଟା ଆମକୁ ଜଣାଥାନ୍ତା, ତାହେଲେ ଆମେ ସହଜରେ କହିଦେଇ ପାରନ୍ତେ ଯେ ପ୍ରକୃତରେ ଏ ରାମ ଭଲ ପିଲା ବା ହରି ଭଲ ପିଲା, ବା କହିବା ରାମ ବେଶୀ ନମ୍ବର ଅଛି କିମ୍ବା ହରିର ବେଶୀ ନମ୍ବର ଅଛି। ଆମେ ଏ ନମ୍ବରଟା ଜାଣିପାରୁନାହାନ୍ତି, କାହିଁକି ନା ଏମାନଙ୍କର ପ୍ରତିନିଧିତ୍ୱ କଲାଭଳି ସଂଖ୍ୟା ନାହିଁ। ଅବଶ୍ୟ ଆମେ ଜାଣିପାରିବା, ଆଗକୁ ଟୋଟାଲ କରିବା, ବାହାର କରିପାରିବା। ତାହେଲେ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଏମାନଙ୍କର ପ୍ରତିନିଧିତ୍ୱ କଲାଭଳି ସଂଖ୍ୟାଟି ବା ସେ କେନ୍ଦ୍ରୀୟ ପ୍ରବଣତା କ'ଣ। ତାହେଲେ ଆସ ପିଲାମାନେ, ଆମେ ସେ ପାଠଟିକୁ ଶିଖିବାକୁ ଚେଷ୍ଟା କରିବା। ବର୍ତ୍ତମାନ କେନ୍ଦ୍ରୀୟ ପ୍ରବଣତାକୁ ଯଦି ଆମେ ଦେଖିବା, ଏ କେନ୍ଦ୍ରୀୟ ପ୍ରବଣତା ତିନି ପ୍ରକାରର ମାପ ଅଛି। ତିନି ପ୍ରକାର କେନ୍ଦ୍ରୀୟ ପ୍ରବଣତା ଅଛି। ଗୋଟେ ହେଲା ମାଧ୍ୟମାନ, ଗୋଟିଏ ମଧ୍ୟମା, ଗୋଟେ ଗରିଷ୍ଠକ। ମାଧ୍ୟମାନକୁ ଆମେ ଇଂରାଜୀରେ ମିନ୍ ବୋଲି କହୁ, ମଧ୍ୟମାକୁ ମିଡ଼ିଆନ୍ କହୁ, ଗରିଷ୍ଠକକୁ ମୋଡ଼ କହୁ। ତାହେଲେ ଆମେ ଗୋଟିଏ ପରେ ଗୋଟିଏ ଏ ସମସ୍ତ ବିଷୟରେ ଆଲୋଚନା କରିବା। ପ୍ରଥମେ ଆସ ଦେଖିବା ମାଧ୍ୟମାନ କ'ଣ। ମାଧ୍ୟମାନ ହେଲା ଗୋଟେ ସାଂଖ୍ୟିକ ତଥ୍ୟାବଳୀର, ସଂଖ୍ୟା ଥିବା ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ତାମାନେ ପିଲାମାନେ ଛୋଟ କ୍ଲାସ୍ରେ ହାରାହାରି କ'ଣ ଜାଣିସାରିଛ। ତେଣୁ ଆମେ ଯେଉଁ ତଥ୍ୟାବଳୀ ଦେଇଥିବ ସେ ତଥ୍ୟାବଳୀର ଯଦି ଆମେ ହାରାହାରି ମାପଟି ବାହାର କରିଦେବା, ତାହାକୁ ସେ ତଥ୍ୟାବଳୀର ମାଧ୍ୟମାନ ବୋଲି କହିବା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଉଦାହରଣ ନେଇ ବୁଝିବା। ସେହିପରି ଭାବରେ ଯଦି ମଧ୍ୟମାର ଆମେ ସଂଜ୍ଞା ଦେଖିବା, ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କୁ ମଧ୍ୟମା କୁହାଯାଏ। ତାହେଲେ ମୁଁ କହିଲି ମଧ୍ୟମା ହେଉଛି କେନ୍ଦ୍ରୀୟ ପ୍ରବଣତାର ଆଉ ଗୋଟେ ରୂପ। ତେଣୁ ଏ ରୂପରେ ଯେଉଁ ସାଂଖ୍ୟିକ ତଥ୍ୟାବଳୀଟି ଆମ ପାଖରେ ଥାଏ, ସେ ତଥ୍ୟାବଳୀକୁ ଆମେ ବଡ଼ରୁ ସାନ କ୍ରମରେ ଲେଖିବା ବା ସାନରୁ ବଡ଼ କ୍ରମରେ ଲେଖିବା। ଲେଖି ସାରିଲା ପରେ ମଧ୍ୟମ ଲବ୍ଧାଙ୍କ ଯେଉଁମାନଙ୍କୁ ଲେଖାଯାଏ ସେମାନଙ୍କୁ ଲବ୍ଧାଙ୍କ କୁହାଯାଏ, କାଲି କହିଥିଲି। ସେଇ ଲବ୍ଧାଙ୍କ ଭିତରୁ ମଝିରେ ଯେଉଁଟା ଥିବ ମଧ୍ୟମ ଲବ୍ଧାଙ୍କଟିକୁ ଆମେ ମଧ୍ୟମା କହିଥାଉ। ୟା ସମ୍ବନ୍ଧୀୟ ଉଦାହରଣ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। ସେହିପରି ଭାବରେ କେନ୍ଦ୍ରୀୟ ପ୍ରବଣତାର ତୃତୀୟ ରୂପଟି ହେଲା ଗରିଷ୍ଠକ। ୟାର ଅର୍ଥ କ'ଣ ନା କୌଣସି ସାଂଖ୍ୟିକ ବା ୟାର ସଂଜ୍ଞା କ'ଣ ନା, କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ଅର୍ଥାତ୍ ଆମ ପାଖରେ ଯଦି କୌଣସି ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଥାଏ, ସେ ତଥ୍ୟାବଳୀରେ ଯେଉଁ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଥାନ୍ତି, ସେଇ ଲବ୍ଧାଙ୍କମାନଙ୍କ ଭିତରୁ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କଟି, ସର୍ବାଧିକ ବାରମ୍ବାରତା ନୁହଁ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କଟି, ଯେଉଁ ଲବ୍ଧାଙ୍କଟି ସବୁଠାରୁ ବେଶୀ ଥର ଥାଏ, ତାହାକୁ ଆମେ ଗରିଷ୍ଠକ କହିଥାଉ। ତେଣୁ ଆମେ ଧୀରେ ଧୀରେ ଏ ତିନି ପ୍ରକାର କେନ୍ଦ୍ରୀୟ ପ୍ରବଣତାର ମାପ ଗୁଡ଼ିକୁ ପଢ଼ିବା। ତାହେଲେ ଆସ, ପ୍ରଥମେ ଆମେ ଆଲୋଚନା କରିବା ଏଇ କେନ୍ଦ୍ରୀୟ ପ୍ରବଣତାର ମାଧ୍ୟମାନ ସମ୍ବନ୍ଧୀୟ ତଥ୍ୟ। ମାଧ୍ୟମାନ ସମ୍ବନ୍ଧୀୟ ତଥ୍ୟ ଆମେ ପଢ଼ିଲେ କୌଣସି ତଥ୍ୟାବଳୀର ହାରାହାରି ମାପକୁ, କେଉଁ ତଥ୍ୟାବଳୀର? ସାଂଖ୍ୟିକ ତଥ୍ୟାବଳୀର ହାରାହାରି ମାପକୁ ଏଇଟା କୁହାଗଲା, ଆମେ ଏକଥା ଜାଣିଲେ। କିନ୍ତୁ ସେଟାକୁ ଆମେ ଯେଉଁ ସଂଜ୍ଞା ଆକାରରେ ପ୍ରକାଶ କଲେ, ଏବେ ତାକୁ ଆମେ ଏଇଭଳି ଡାଟା ଆକାରରେ କେମିତି ପ୍ରକାଶ କରିବା? ମନେ କରାଯାଉ ଗୋଟେ ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ଆମେ x1, x2, x3 ଏମିତି xn ନେଇଛନ୍ତି। ଆମ ଏଗୁଡ଼ିକ ମନେକର ଗୋଟିଏ ଗୋଟିଏ ସଂଖ୍ୟା ଆକାରରେ ଅଛି। କିଏ? x1, x2, x3 ଏମିତି xn। ତାହେଲେ ଏଇ ତଥ୍ୟାବଳୀର ମାଧ୍ୟମାନ କେମିତି ହେବ? ମୁଁ କହିଛି ହାରାହାରି ମାପ। ଆମେ ହାରାହାରି କେମିତି ଜାଣନ୍ତି ନା, ସେଗୁଡ଼ିକୁ ସବୁ ଯୋଗ କରିଦେବା ଏବଂ ଯେତୋଟି ଆଇଟମ୍ ଅଛି ବା ଯେତୋଟି ଲବ୍ଧାଙ୍କ ଅଛି ସେଥିରେ ଭାଗ କରିବା। ଅର୍ଥାତ୍ x1 plus x2 plus x3 plus ଏମିତି ଡଟ୍ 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 ଚାଲିଲା, ଯେତେ ଗୁଡ଼ିଏ ଅଛି ସେମାନଙ୍କର ଯୋଗଫଳ ବାଇ କେତୋଟି ଆଇଟମ୍ ଅଛି? ଏନ୍ଟି ଆଇଟମ୍। ତେଣୁ ଏନ୍ ହରାଗଲା। ତାକୁ ସାଙ୍କେତିକ ରୂପରେ ଏଇଭଳିଆ ଲେଖାଯାଏ, 1 ବାଇ ଏନ୍ ସିଗ୍ମା। ଏଇ ଚିହ୍ନଟି ପିଲାମାନେ ଯେଉଁ ଲେଖା ହେଇଛି, ଏଇ ଚିହ୍ନଟି ହେଲା ସିଗ୍ମା। ସିଗ୍ମା ଅର୍ଥ ହେଲା ସମେସନ୍ ବା ଯୋଗଫଳ। ତେଣୁ ସିଗ୍ମା ଏକ୍ସ କେ, ସମସ୍ତ ଏକ୍ସ କେ ମାନଙ୍କର ଯୋଗଫଳ, ଯେଉଁଠାରେ କେ ର ମୂଲ୍ୟ 1ରୁ ଏନ୍, ଅର୍ଥାତ୍ x1, x2, x3 ଏହିପରି ଭାବରେ ଏକ୍ସ ଏନ୍ ପର୍ଯ୍ୟନ୍ତ ସମସ୍ତ ଏକ୍ସ କେ ମାନଙ୍କର ଯୋଗଫଳରେ 1 ବାଇ ଏନ୍ ଯଦି ଆମେ ହରିଦେବା, ତାହେଲେ ଯେଉଁଟା ପାଇବା ତାକୁ ଆମେ ମାଧ୍ୟମାନ ବୋଲି କହିବା। ତେଣୁ ଇଏ ଗୋଟେ ରୂପରେ ପ୍ରକାଶ କରାଗଲା, ଇଏ ଗୋଟେ ରୂପରେ ପ୍ରକାଶ କରାଗଲା। ବା ଅତ୍ୟନ୍ତ ସରଳ ଭାବରେ ଆମେ ଏହା କହିପାରିବା, କୌଣସି ତଥ୍ୟାବଳୀର ମାଧ୍ୟମାନ is equal to ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସମଷ୍ଟି, ଯେତେଗୁଡ଼ିଏ ଲବ୍ଧାଙ୍କ ଅଛି ସେମାନଙ୍କର ସମଷ୍ଟି ବାଏ ଲବ୍ଧାଙ୍କମାନଙ୍କର ସଂଖ୍ୟା, ଯେତୋଟି ଲବ୍ଧାଙ୍କ ଥିବ। ଏଠି ଆମେ ଏଇ ଉଦାହରଣରେ କେତୋଟି ଲବ୍ଧାଙ୍କ ଅଛି? ଏନ୍ଟି, ତେଣୁ ବାଇ ଏନ୍ ଲେଖୁଛନ୍ତି। ତେଣୁ ଆଉ ଗୋଟେ ମଧ୍ୟ ରୂପରେ ଲେଖିପାରିବା ମାଧ୍ୟମାନ ଏମ୍। ମାଧ୍ୟମାନକୁ ଆମେ କ୍ୟାପିଟାଲ ଅକ୍ଷର କ୍ୟାପିଟାଲ ଏମ୍ ମାଧ୍ୟମରେ ପ୍ରକାଶ କରୁଛୁ। ସିଗ୍ମା ଏକ୍ସ, ସମସ୍ତ ଏକ୍ସ ମାନଙ୍କର ସିଗ୍ମା ହେଲା ଯୋଗଫଳ, ସମେସନ୍, ସମସ୍ତ ଏକ୍ସ ମାନଙ୍କର ଯୋଗଫଳ ବାଇ ଏନ୍, ଅର୍ଥାତ୍ ଯେତୋଟି ଆଇଟମ୍ ଅଛି। ତେଣୁ ଏହିପରି ଭାବରେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ତାହେଲେ ଆସ, ଆମେ ବର୍ତ୍ତମାନ ଗୋଟିଏ ଉଦାହରଣ ନେଇ ୟାକୁ ଆଉ ଟିକେ ଭଲ ରୂପେ ବୁଝିବାକୁ ଚେଷ୍ଟା କରିବା। ମନେ କରାଯାଉ ଜଣେ ପରୀକ୍ଷାର୍ଥୀର ଛଅଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, ତାପରେ 67, 87, 78, 69, 78। ଏହି ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ପିଲାମାନେ, ଏଇଭଳି ପ୍ରଶ୍ନ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ଆକାରରେ ପଡ଼ିବ। ତେଣୁ ଏଗୁଡ଼ିକୁ ଆମେ କିପରି ନିର୍ଣ୍ଣୟ କରିବା? ମୁଁ କହିଲି ତୁମକୁ ପିଲାମାନେ, ମାଧ୍ୟମାନ କାଢ଼ିବା ପାଇଁ ଆମକୁ ହାରାହାରି ମାପ ତାର କାଢ଼ିବାକୁ ପଡ଼ିବ। ତାକୁ ଆମେ କେଉଁ ସଂକେତରେ ଲେଖିଥାଉ? Capital M is equal to ଏମାନଙ୍କର ଯୋଗଫଳ କାହାର କାହାର ଦେଖ, 59 plus 67 plus 87 plus 78 plus 69 plus ପୁଣି 78। ଏଠି ତୁମ ମନରେ ସନ୍ଦେହ ଆସୁଥିବ, ଦୁଇଥର 78 ଅଛି, ଆମେ ଥରେ ଲେଖିବା ନା ଦୁଇଥର ଲେଖିବା? ମୁଁ କହିଛି ସମସ୍ତ ଲବ୍ଧାଙ୍କର, ତେଣୁ ସମସ୍ତଙ୍କୁ ନେବା। ବିଭକ୍ତକ ଆମେ କେତେରେ ତାହେଲେ ହରିବା? ଆଇଟମ୍ ହେଲା 1, 2, 3, 4, 5, 6, ତେଣୁ 6ରେ ଆମକୁ ଭାଗ କରିବାକୁ ପଡ଼ିବ। ତାହେଲେ ପିଲାମାନେ, ଆମେ ଯୋଗ କରିବା। ଯୋଗ କଲେ କ'ଣ ହେଲା? 8 9 17, 17 8 25, 25 7 32, 32 7 39, 39 5 ହେଲା 44, 4 ରଖିନେଲା 4, 7 4 11, 11 6 15, 15 7 22, 22 8 30, 30 6 36, 36 6, 36 6 42, 424 ବିଭକ୍ତକ 6 ହେଇଗଲା। ତାହେଲେ ବର୍ତ୍ତମାନ ଆମେ ହିସାବ କଲେ 6 ସତା 42 ହେଲା, 6 ସତା 42। ବର୍ତ୍ତମାନ ଶୂନ ପଡ଼ିଲା, 6 ସତା 42। ଆଉ ଥରେ ଟିକେ ଚେକ୍ କରିଦେବା ଟୋଟାଲଟା। 8 9 17, 17 8 25, 25 7 32, 32 7 39, 5 44, 4 ରଖିଲା 4, 7 4 11, 11 6 17, 17 7 24, 24 8 32, 32 6 38, 38 6 44 ହେବ, 44 ହେବ ଏଇଟା, 44। ତେଣୁ 444 ହେଲା। ତାହେଲେ 6ରେ ପକେଇଲେ 6 ସତା 42, 2 ହେଲା 6 ଚଉ 24, ଏ 6 ଚଉ 24 ହେବ। ତେଣୁ ୟାର ମୂଲ୍ୟ ହେଲା 40, 44, 74, 74। ତେଣୁ ଏହିପରି ଭାବରେ ଆମେ ମାଧ୍ୟମାନ ପାଇଲେ 74। ତେଣୁ ଏଇଭଳି ଭାବରେ ଆମେ ସବୁ ତଥ୍ୟାବଳୀ ଗୁଡ଼ିକୁ ଯୋଗ କରିଦେବା, ହରିଦେଲେ ପାଇଗଲେ।
ତେଣୁ ଅତି ସହଜରେ ଆମେ ପରୀକ୍ଷାରେ କରିପାରିବା। କିନ୍ତୁ ସବୁବେଳେ ପିଲାମାନେ ୟାକୁ ଯୋଗ କଲାବେଳେ ଆଉ ଥରେ ଚେକ୍ କରିବା, କାଳେ ଭୁଲ ହେଇଯାଇଥିବ। ବର୍ତ୍ତମାନ ଆସିବା ଆମେ ଆଉ ଗୋଟିଏ ବାର ମାଧ୍ୟମାନ ସମ୍ବନ୍ଧୀୟ ଆଉ ଗୋଟିଏ ତଥ୍ୟ ବିଷୟରେ ଆଲୋଚନା କରିବା। ଏବେ କ'ଣ କଲି, ମୁଁ ଗୋଟେ ସାରଣୀ ଏଠି ରଖିଛି, ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ଅର୍ଥାତ୍ ବାରମ୍ବାରତା ବିତରଣ ସାରଣୀଟିଏ ଏଠାରେ ଅଛି। 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନ ସାରଣୀରେ ଦିଆଯାଇଛି। ଏଠି ଗୋଟେ ସାରଣୀ କରିଛି ମୁଁ। ଏ ସାରଣୀରେ 12ଟି ପିଲାଙ୍କର ଉଚ୍ଚତା ଦିଆଯାଇଛି। 4 ଜଣ ପିଲାଙ୍କର 69 ସେଣ୍ଟିମିଟର ଉଚ୍ଚତା, 2 ଜଣ ପିଲାଙ୍କର 70 ସେଣ୍ଟିମିଟର ଉଚ୍ଚତା, 3 ଜଣ ପିଲାଙ୍କର 71 ସେଣ୍ଟିମିଟର ଉଚ୍ଚତା, 2 ଜଣ ପିଲାଙ୍କର 72 ସେଣ୍ଟିମିଟର ଉଚ୍ଚତା, ଜଣେ ପିଲାର 73 ସେଣ୍ଟିମିଟର ଉଚ୍ଚତା। ତାହେଲେ ଯଦି ଆମକୁ ପ୍ରଶ୍ନ ପଚାରିବ ଏ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର, ତାହେଲେ ଆମେ କିପରି ନିର୍ଣ୍ଣୟ କରିବା? ତାହେଲେ ପିଲାମାନେ, ୟାର ମାଧ୍ୟମାନ ମୁଁ ଆଉ ଗୋଟିଏ ପୃଷ୍ଠାରେ ତାକୁ କରୁଛି। ଏବେ ଦେଖ, ସେଇ ତଥ୍ୟାବଳୀଟିକୁ ମୁଁ ପୁଣି ଆଉଥରେ ଲେଖିଦେଲି। ୟାର ଆମେ ମାଧ୍ୟମାନ କାଢ଼ିବା। ତାହେଲେ ମାଧ୍ୟମାନ ଆମର ଉଚ୍ଚତା ଅଛି ପ୍ରଥମେ, ତେଣୁ ଉଚ୍ଚତାକୁ ମୁଁ ଏକ୍ସ ବୋଲି ତାକୁ ସାଙ୍କେତିକ ଚିହ୍ନରେ ଲେଖିଛି। ସେଣ୍ଟିମିଟର ଯେଉଁ ଉଚ୍ଚତା ଅଛି, ସେ ଉଚ୍ଚତା ଗୁଡ଼ିକ 69 ସେଣ୍ଟିମିଟର, 69, 70, 71, 72, 73, ଏଇଭଳି ଭାବରେ ଉଚ୍ଚତା ଗୁଡ଼ିକ ନିଆଯାଇଛି। ତାପରେ ନିଆଯାଇଛି ବାରମ୍ବାରତା। ବାରମ୍ବାରତାକୁ ଆମେ ଇଂରାଜୀରେ ଫ୍ରିକ୍ୱେନ୍ସି କହନ୍ତି, ତେଣୁ ଏଫ୍ ସିମ୍ବଲରେ ଲେଖାଯାଇଛି। ବାରମ୍ବାରତା ହେଲା 4, 2, 3, 2, 1। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ କରିବା। ମାଧ୍ୟମ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମେ ଏଫ୍ ଏକ୍ସ କାଢ଼ିବା, ଅର୍ଥାତ୍ ଏଫ୍ ଇଣ୍ଟୁ ଏକ୍ସ, ଅର୍ଥାତ୍ ଯେଉଁ ଉଚ୍ଚତା ଅଛି ବା ଆମେ ଲବ୍ଧାଙ୍କ କହନ୍ତି, ସେ ଲବ୍ଧାଙ୍କରେ ବାରମ୍ବାରତାକୁ ଆମେ ଗୁଣନ କରିବା। ଗୁଣନ କରିବା, ତାହେଲେ କ'ଣ ହେଉଛି? ସେଠି ସିନା ଖାଲି ଗୋଟିଏ ଲେଖା ଥିଲା ବୋଲି ଆମେ ଟୋଟାଲ ଆଡ଼୍ କରିଦେଉଥିଲେ। ଏଠି ଚାରିଥର 69 ଅଛି, ତେଣୁ ଚାରିଥର ମିଶା ହେବ। ତେଣୁ ଆମେ ତାକୁ ଗୁଣିଦେବା, ବାହାର କରିଦେବା। 9 ଚଉ 36, 6 ରଖିଲା 3, 6 ଚଉ 24, 3 27, 276। ସେଭଳିଆ 70ରେ 2 ଗୁଣିଲେ 140। ତାପରେ 71 3 ଗୁଣିଲେ 213, 3 କେ 3, 7 21, 72 ଦୁଣେ 144। ସେହିପରି ଭାବରେ 73 ଏକ 73। ତେଣୁ ଏଇଭଳି ଭାବରେ ମୁଁ ଏଫ୍ ଏକ୍ସ ଗୁଡ଼ିକ କାଢ଼ିଲି। ବର୍ତ୍ତମାନ ଆମେ କ'ଣ କରିବା? ଏଫ୍ ଏକ୍ସ ମାନଙ୍କର ଯୋଗଫଳ କାଢ଼ିବା, ସିଗ୍ମା ଏଫ୍ ଏକ୍ସ କାଢ଼ିବା। ଏଫ୍ ଏକ୍ସ ମାନଙ୍କର ଯୋଗଫଳ ମିଶାଇବା। 6, 3, 9, 9 4 13, 3 16ରୁ 6 ରଖିନେଲା 1, 7 1 8, 4 12 କେ 13, 4 17, 17 7 24ରୁ 4 ରଖିନେଲା 2, 2 2 4, 1 5, 6 7 1 8, 846 ହେଲା। ସେଇଭଳି ଭାବରେ ଏପଟେ ବାହାର କରିବା, ବାରମ୍ବାରତା ମାନଙ୍କର ସମଷ୍ଟି କାଢ଼ିବା। ତାକୁ ଆମେ ସମେସନ୍ ଅଫ୍ ଏଫ୍ ଲେଖିବା। ତାହେଲେ କ'ଣ ହେବ? 4 5 6 3 9 10 11 1 12 ହେଲା। ତେଣୁ ଏଇଭଳି ଭାବରେ ଆମେ ଅପରେସନଟି ସାରିଦେଲେ। ବର୍ତ୍ତମାନ ମାଧ୍ୟମାନ କାଢ଼ିବା। ମାଧ୍ୟମାନ is equal to, ମାଧ୍ୟମାନ ଏମ୍ is equal to ଆମେ ଯେଉଁ ସମେସନ୍ ଅଫ୍ ଏଫ୍ ଏକ୍ସ ପାଇଲେ ବା ସିଗ୍ମା ଏଫ୍ ଏକ୍ସ ପାଇଲେ, sigma F X by sigma F, ବାରମ୍ବାରତା ମାନଙ୍କର ସମଷ୍ଟି। ତାହେଲେ ସିଗ୍ମା ଏଫ୍ ଏକ୍ସରେ ପାଇଲେ 846। 846 ହରଣ ଆମେ କେତେ ପାଇଥିଲେ? 12। 12 ଡିଭାଇଡ଼ କଲେ 12 ସତା 84। ଏଠି ହରଣ କଲାବେଳେ ପିଲାମାନେ ତରତର ହେବନି, ଶୂନ ପଡ଼ିବ, 70 ଆଉ ରହିଲେ 60, 12 ପଞ୍ଚା 60, 70.5। ଅତଏବ ମାଧ୍ୟମାନ ହେଲା 70.5। ତେଣୁ ପିଲାମାନେ ଜାଣିଲେ ଆମେ ଏଭଳି ପରୀକ୍ଷାରେ 5 ମାର୍କିଆ ପ୍ରଶ୍ନ ପଡ଼େ। ଯଦି ଆମକୁ ଲବ୍ଧାଙ୍କ ଦେଇଥିବ, ବାରମ୍ବାରତା ଦେଇଥିବ, ଆମେ ଲବ୍ଧାଙ୍କ ଇଣ୍ଟୁ ବାରମ୍ବାରତା ପ୍ରଥମେ ଏଫ୍ ଏକ୍ସ କାଢ଼ିବା ଏବଂ ସମେସନ୍ ଅଫ୍ ଏଫ୍ ଏକ୍ସ କାଢ଼ିବା। ସେଭଳି ଭାବରେ ସମେସନ୍ ଅଫ୍ ଏଫ୍ ବା ବାରମ୍ବାରତା ମାନଙ୍କର ସମଷ୍ଟି କାଢ଼ିବା। ଉଭୟକୁ ଯଦି ହରିଦେବା, ଆମେ ଯେଉଁ ତଥ୍ୟଟି ପାଇବା ତାହାକୁ ଉକ୍ତ ତଥ୍ୟାବଳୀର ମାଧ୍ୟମାନ ବୋଲି କୁହାଯାଏ। ଏବେ ପିଲାମାନେ, ଆମେ ଆଉ ଗୋଟିଏ ପ୍ରକାର ସାରଣୀରେ ମାଧ୍ୟମାନ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଗୋଟିଏ ଭାଗ ବିଭକ୍ତ ସାରଣୀରେ କିପରି ମାଧ୍ୟମାନ ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ଏଠି ଦେଇଛି ଜଣେ ବ୍ୟବସାୟୀର 100 ଦିନର ଉପାର୍ଜନକୁ ଏଠାରେ ଦର୍ଶାଯାଇଛି। ଏଠି ଗୋଟେ ବ୍ୟବସାୟୀର ଦୈନିକ ଉପାର୍ଜନ ଏଠି ଲେଖା ହେଇଛି। ଉକ୍ତ ବ୍ୟବସାୟୀର ଦୈନନ୍ଦିନ ମାଧ୍ୟମାନ ଉପାର୍ଜନ ନିର୍ଣ୍ଣୟ କର। ଆମେ ଯେଉଁ ଉପାର୍ଜନ ସେ କରିଛି, ଯେଉଁ ଡାଟା ଆମକୁ ଦିଆହେଇଛି ଦୈନନ୍ଦିନର, ତାକୁ ଆମେ ମାଧ୍ୟମାନ କାଢ଼ିବା। ପିଲାମାନେ ଟିକେ ଲକ୍ଷ୍ୟ କର, ଆମେ ଗତକାଲି ଏଇଭଳି ଗୁଡ଼ିଏ ସମ୍ଭାଗ ପଢ଼ିଥିଲେ, 0ରୁ 10, 10ରୁ 20, ଏଭଳି ପଢ଼ିଥିଲେ। ଏହାକୁ ଆମେ ସମ୍ଭାଗୀକରଣ କହିଥାଉ। ତେଣୁ ସମ୍ଭାଗୀକରଣ ଅବସ୍ଥାରେ ଥିଲେ ଯେ ତାର ବାରମ୍ବାରତା ଦେଇଥାଏ, ସେଭଳି ତଥ୍ୟାବଳୀର ମାଧ୍ୟମାନ କିପରି ନିର୍ଣ୍ଣୟ କରିବା?
ମନେ ପକାଅ, ଆ ପୂର୍ବ ମାଧ୍ୟମାନଟି ଆମେ କିପରି ନିର୍ଣ୍ଣୟ କଲେ? ଯେଉଁ ଲବ୍ଧାଙ୍କ ଥିଲା, ସେ ଲବ୍ଧାଙ୍କରେ ବାରମ୍ବାରତା ଗୁଣିକିରି ବାହାର କରିଥିଲେ, ସମେସନ୍ ଅଫ୍ ଏଫ୍ ଏକ୍ସ କାଢ଼ିଥିଲେ, ସମେସନ୍ ଅଫ୍ ଏଫ୍ କାଢ଼ିଥିଲେ। କିନ୍ତୁ ଏଠାରେ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଅଛି, ସମ୍ଭାଗ ଆକାରରେ ଅଛି। ତେଣୁ ଆମେ କିପରି ୟାକୁ ଗୁଣିବା? ଗୁଣିବା ତ ସମ୍ଭବ ହେଉନି। ତେଣୁ ଏଥିପାଇଁ ଆମକୁ ଏ ସମ୍ଭାଗ ଗୁଡ଼ିକର ମଧ୍ୟବିନ୍ଦୁ କାଢ଼ିବାକୁ ପଡ଼ିବ। ତାହେଲେ ପିଲାମାନେ, ମୁଁ ୟାକୁ ପରବର୍ତ୍ତୀ ପୃଷ୍ଠାରେ ଏହାକୁ ସମାଧାନ କରୁଛି, ଲକ୍ଷ୍ୟ କର। ସେଇ ସାରଣୀଟିକୁ ମୁଁ ପୁଣି ଆଉଥରେ ପିଲାଟି ଲେଖିଦେଇଛି। ତାହେଲେ ବର୍ତ୍ତମାନ ଏଇ ଦୈନିକ ଉପାର୍ଜନ ଗୁଡ଼ିକୁ ମୁଁ ସମ୍ଭାଗ ନାମକରଣ କରୁଛି, ଏଗୁଡ଼ିକୁ ସମ୍ଭାଗ ବୋଲି କହୁଛି। ସମ୍ଭାଗ ଗୁଡ଼ିକ ତାହେଲେ କ'ଣ ହେଲା? 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ମୁଁ ସମ୍ଭାଗ ଗୁଡ଼ିକୁ ଲେଖିଲି। ଆମ ପାଖରେ ବାରମ୍ବାରତା ଗୁଡ଼ିକ ଦେଇଛି। ବାରମ୍ବାରତା ଗୁଡ଼ିକ 0 10ର ବାରମ୍ବାରତା ଦେଇଛି 1, 10 20ର ବାରମ୍ବାରତା 7, 20 30ର ବାରମ୍ବାରତା ହେଲା 24, 30 40ର ବାରମ୍ବାରତା ହେଲା 36, ସେଭଳି 40 50ର ବାରମ୍ବାରତା ହେଲା 25 ଏବଂ 50 60ର ବାରମ୍ବାରତା ହେଲା 6 ଏବଂ 60 70ର ବାରମ୍ବାରତା ହେଲା 1। ଆମକୁ ଏତିକି ତଥ୍ୟ ଦେଇଛି। ତାହେଲେ ପିଲାମାନେ, ଆମେ ୟାର ମାଧ୍ୟମାନ କିପରି ନିର୍ଣ୍ଣୟ କରିବା? ଏଠାରେ ତ ଆମକୁ ଲବ୍ଧାଙ୍କ ଗୁଡ଼ିକ ନାହିଁ ସେମିତି କେଉଁଥିରେ ଡାଇରେକ୍ଟ ଗୁଣିଦେବା ପାଇଁ। ତେଣୁ ବାରମ୍ବାରତା ଗୁଡ଼ିକୁ ଆମେ ଇଂରାଜୀରେ ଫ୍ରିକ୍ୱେନ୍ସି କହନ୍ତି, ତାକୁ ଏଫ୍ ଲେଖିଲି। ତେଣୁ ୟାର ମାଧ୍ୟମାନ କାଢ଼ିବା ପାଇଁ ଆମକୁ ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବାକୁ ପଡ଼ିବ। କାଲି ମୁଁ ସେ ବିଷୟରେ ଆଲୋଚନା ପିଲେ କରିଥିଲି। ତେଣୁ ଆମେ ପ୍ରତ୍ୟେକ ସମ୍ଭାଗର ଏଠି ମଧ୍ୟବିନ୍ଦୁ କାଢ଼ିବା। ଆମେ ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବା। ମଧ୍ୟବିନ୍ଦୁ କାଲି ବତେଇଛି କେମିତି କାଢ଼ିବା। ନିମ୍ନ ସୀମା ଯୁକ୍ତ ଉର୍ଦ୍ଧ୍ୱ ସୀମା ବାଇ 2। 0 ଯୁକ୍ତ 10 ବାଇ 2 କେତେ ହେଲା? 5। 10 ପ୍ଲସ୍ 20 ବାଇ 2 ହେଲା 30 ବାଇ 2 15। ସେହିପରି ଭାବରେ 20 ପ୍ଲସ୍ 30 ହେଲା 50, ହେଲା 25। ଏଟାର ସେମିତି ମଧ୍ୟବିନ୍ଦୁ 35, 40 50ର ମଧ୍ୟବିନ୍ଦୁ 45, 50 60ର 55, 60 70 ହେଲା 65। ତେଣୁ ପ୍ରଥମେ ଆମକୁ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାକୁ ପଡ଼ିବ। ମନେ କରାଯାଉ ମଧ୍ୟବିନ୍ଦୁ ଗୁଡ଼ିକୁ ମୁଁ ୱାଇ ନାମରେ ତାକୁ ନାମିତ କରିଛି। ମଧ୍ୟବିନ୍ଦୁ ଗୁଡ଼ିକୁ ୱାଇ ଲେଖିଲି, ବାରମ୍ବାରତା ଗୁଡ଼ିକ ଏଫ୍ ଲେଖିଛି। ତେଣୁ ବର୍ତ୍ତମାନ ଆମେ ଏଫ୍ ୱାଇ କାଢ଼ିବା, ଏଫ୍ ଇଣ୍ଟୁ ୱାଇ କାଢ଼ିବା। ବାରମ୍ବାରତା ଏବଂ ଏଇ ଯେଉଁ ମଧ୍ୟବିନ୍ଦୁ ପାଇଲେ ଆକୁ ଗୁଣନ କରିବା। ତାହେଲେ 5 ଇଣ୍ଟୁ 1 ହେଲା 5, 15 ଇଣ୍ଟୁ 7, 15 7 105। ତାପରେ 25 ଇଣ୍ଟୁ 24, 24 ଇଣ୍ଟୁ 25 ହେଲେ 600। ସେଭଳି ଭାବରେ 35 ଇଣ୍ଟୁ 36, 35ରେ 36 ଗୁଣିଦେବା। 35ରେ 36 ଗୁଣିଦେଲେ, 35 ଇଣ୍ଟୁ 36 1260। ଏ ହେଲା 1260। ସେଇଭଳି ଭାବରେ 45 ଇଣ୍ଟୁ 25 ଗୁଣିବା। 45 ଇଣ୍ଟୁ 25 ଗୁଣି ଦେଇହେବ, 25 ପଞ୍ଚା 125, 5 ହେଲା 12, 25 ଚଉ 100 ହେଲେ 112। ତାପରେ 55 ଇଣ୍ଟୁ 6, 6 ପଞ୍ଚା 30, 6 ପଞ୍ଚା 30, 330। 65 ଇଣ୍ଟୁ 1 65। ଏଇଭଳି ଭାବରେ ଆମେ ଏଫ୍ ୱାଇ ତକ କାଢ଼ିଦେଲେ। ବର୍ତ୍ତମାନ ଏ ସିଗ୍ମା ଏଫ୍ ୱାଇ, ଅର୍ଥାତ୍ ଆମେ ସମେସନ୍ ଅଫ୍ ଏଫ୍ ୱାଇ କାଢ଼ିବା, ଏଫ୍ ୱାଇ ମାନଙ୍କର ଯୋଗଫଳ କାଢ଼ିବା। ତାହେଲେ କ'ଣ ହେଉଛି ଦେଖ ପିଲାମାନେ, 5 5 10, 5 15, 5 20ରୁ 0 ରଖିଲା 2, 2 6 2 8, 2 10, 3 13, 13 6 19, 13 6 19ରୁ 9 ରଖିନେଲା 1, 1 1 2, 6 2 8, 2 10, 1 11, 11 3 14, 4 ରଖିନେଲା 1, 1 1 2 1 3, 3490। ସେହିପରି ଭାବରେ ଆମେ ବାରମ୍ବାରତା ମାନଙ୍କର ସମଷ୍ଟି ମଧ୍ୟ କାଢ଼ିବା। ସିଗ୍ମା ଏଫ୍ କାଢ଼ିବା, କେତେ ହେଉଛି? 7 1 8, 4 12, 6 18, 5 20, 6 6 6 1 7, 5 12, 6 18, 4 22, 7 29, 1 30, 3 2 5 3 8 2 10, 100 ହେଇଗଲା। ସମେସନ୍ ଅଫ୍ ଏଫ୍ ହେଲା 100। ତାହେଲେ ବର୍ତ୍ତମାନ ଆମେ ମାଧ୍ୟମାନ କାଢ଼ିବା। ମାଧ୍ୟମାନ ସୂତ୍ରଟି ତାହେଲେ ଗଲେ କ'ଣ ହେବ ଏ କ୍ଷେତ୍ରରେ? ମାଧ୍ୟମାନ is equal to sigma F Y, F Y ମାନଙ୍କର ଯୋଗଫଳ, sigma F Y by sigma F। ତେଣୁ ସିଗ୍ମା ଏଫ୍ ୱାଇ ଆମେ ପାଇଛନ୍ତି କେତେ? 3490 ବାଇ ଏଟା ହେଲା 100। ତେଣୁ is equal to 34.9। ତେଣୁ ଏହିପରି ଭାବରେ ଆମେ କ'ଣ କଲେ? ମାଧ୍ୟମାନ ନିର୍ଣ୍ଣୟ କରିପାରିଲେ। ତାହେଲେ ପିଲାମାନେ, ଆଜି ଆମେ ତିନି ପ୍ରକାର ଶିଖିଲେ ମାଧ୍ୟମାନ। ଗୋଟିଏ ସିଧାସଳଖ ଗୋଟିଏ ତଥ୍ୟାବଳୀ ଦେଇଥିବ, ଗୋଟିଏ ଲବ୍ଧାଙ୍କ ଏବଂ ବାରମ୍ବାରତା ଦେଇଦେଇଥିବ, ତାର ମାଧ୍ୟମାନ କାଢ଼ିବା ଏବଂ ତୃତୀୟରେ ଆଜି ଆମେ ଶିଖିଲେ ଏଭଳି ସମ୍ଭାଗୀକରଣ ଆକାରରେ ଥିବା କୌଣସି ଏକ ସାରଣୀର କିପରି ମାଧ୍ୟମାନ ନିର୍ଣ୍ଣୟ କରିବା।
ଏଠାରେ ଆମକୁ ଅଧିକା କରିବାକୁ ପଡ଼ିଲା ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁଟେ କାଢ଼ିଲେ ଆମେ ଏହାର ମାଧ୍ୟମାନ ନିର୍ଣ୍ଣୟ କରିପାରୁଛନ୍ତି। ତେବେ ଆଜି ଯେଉଁ ଆମେ ଏତିକି ସମୟ ପଢ଼ିଲେ, ଯେଉଁ ଟିକେ ଟିକେ ପଢ଼ିଲେ, ୟା ସମ୍ବନ୍ଧୀୟ ଏବେ ଆସ କେତୋଟି ପ୍ରଶ୍ନର ଉତ୍ତର କରିବା ଏବଂ ଆସନ୍ତାକାଲି ମାଧ୍ୟମାନର ଅବଶିଷ୍ଟ ସୂତ୍ର ଗୁଡ଼ିକ ଶିଖିବା। ଏବେ ଆସ ଏଇ ମାଧ୍ୟମାନ ସମ୍ବନ୍ଧୀୟ ଆମେ କେତୋଟି ଛୋଟ ଛୋଟ ପ୍ରଶ୍ନର ଉତ୍ତର ଦେବା। ଗୋଟେ ସହଜ ପ୍ରଶ୍ନଟିଏ ପ୍ରଥମେ ଅଛି ପିଲାମାନେ। ଏ ପ୍ରଶ୍ନଟି ସବୁବେଳେ ପରୀକ୍ଷାରେ ପଡ଼େ। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କର। ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟାର, ଆମେ ଗଣନ ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କରିବା। କିନ୍ତୁ ତା ପୂର୍ବରୁ ଆଉ ଥରେ ମନେ ପକାଇ ଦେଉଛି, ମାଧ୍ୟମାନ କ'ଣ? କୌଣସି ଏକ ତଥ୍ୟାବଳୀର ହାରାହାରି ମାପକୁ ଆମେ ମାଧ୍ୟମାନ କହିଥାଉ। ତେବେ ସେ ହାରାହାରି ମାପ କ'ଣ ନା ସେ ସମସ୍ତେ ତଥ୍ୟାବଳୀର ଲବ୍ଧାଙ୍କମାନଙ୍କର ଯୋଗଫଳ। ସବୁ ଲବ୍ଧାଙ୍କ ଗୁଡ଼ିକୁ ମିଶାଇ ଦେବା, ସେଥିରେ ପୁଣି ଏଟାକୁ ହରିବା। ଲବ୍ଧାଙ୍କମାନଙ୍କର ଯୋଗଫଳ, ଲବ୍ଧାଙ୍କ ଗୁଡ଼ିକୁ ମିଶାଇ ଦେବା, ସେଥିରେ ହରିବା। ତାହେଲେ ଲବ୍ଧାଙ୍କ ଗୁଡ଼ିକୁ ମିଶାଇବା କେମିତି ନା 1ରୁ ଏନ୍ ପର୍ଯ୍ୟନ୍ତ ଆମେ ଏ ସୂତ୍ରଟି ପିଲେ ଜାଣିଛନ୍ତି। ଆମେ ଲେଖିବା, ଆନ୍ସର କରିବା, ଏନ୍ ସଂଖ୍ୟକ ପ୍ରଥମରୁ ବା 1ରୁ ଆରମ୍ଭ କରି ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ। ଆମେ ୟାକୁ ସମାନ୍ତର ପ୍ରଗତିରେ ପିଲାମାନେ ପଢ଼ିଛନ୍ତି। ପ୍ରଥମେ ଏନ୍ ସଂଖ୍ୟକ ଯୋଗଫଳ କ'ଣ ଫର୍ମୁଲା ନା n into n plus 1 by 2। ଏ ଫର୍ମୁଲାଟି ଆମେ ପଢ଼ିଛନ୍ତି, ମୁଁ ଲେଖିଦେଲି। କିନ୍ତୁ ଆମକୁ ମାଧ୍ୟମାନ କାଢ଼ିବା ପାଇଁ ଅଛି। ମାଧ୍ୟମାନ is equal to କ'ଣ ଫର୍ମୁଲା ହେବ? N into n plus 1 by 2 by କ'ଣ ପଢ଼ିଥିଲେ ମାଧ୍ୟମାନରେ? ଯେତୋଟି ଲବ୍ଧାଙ୍କ ଥିବ। ଏଠି କେତୋଟି ଲବ୍ଧାଙ୍କ ଅଛି? ଏନ୍। ତେଣୁ ବାଇ ଏନ୍। ତେଣୁ ଏନ୍ ଏନ୍ କଟିଗଲା, ଆଉ ରହିଲା n plus 1 by 2। ତେଣୁ ଆମେ ଏଠି ଗୋଟେ ସୂତ୍ର ପାଇଲେ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କାଢ଼ିବାର ସୂତ୍ରଟି ହେଲା n plus 1 by 2। ତାହେଲେ ପିଲାମାନେ, ବର୍ତ୍ତମାନ ଯଦି ମୁଁ ତୁମକୁ ପଚାରିବି ପ୍ରଥମ 87ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ପ୍ରଥମ 87ଟି ଗଣନ ସଂଖ୍ୟାର ତୁମେ ଯେତେ କରିପାରିବ। ମନେକର 87ଟି ପଚାରିଲି ଗଣନ ସଂଖ୍ୟାର, 87ଟି, ପ୍ରଥମ 87ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ଗଣନ ସଂଖ୍ୟାର ମାଧ୍ୟମାନ। ତାହେଲେ ତୁମେ ଅତି ସହଜରେ ଆଉ ଏଭଳିଆ ନ କରି ସିଧାସଳଖ ସୂତ୍ରଟି ପକାଇ କରିଦେଇପାରିବ। ସୂତ୍ରଟି ହେଲା କ'ଣ ନା n plus 1 by 2। ତାହେଲେ ଏନ୍ ଜାଗାରେ କ'ଣ ଲେଖିବି ମୁଁ? ପ୍ରଥମ 87 ଅଛି, 87 plus 1 by 2, 88 by 2 is equal to 44। ତେଣୁ ଏଇଭଳି ଭାବରେ ପିଲାମାନେ, ଯେତେ ବଡ଼ ସଂଖ୍ୟା ଦେଇଥାଉ, ପ୍ରଥମରୁ ଯେତେ ଗୁଡ଼ିଏ ପର୍ଯ୍ୟନ୍ତ ଦେଇଥିବ ଗଣନ ସଂଖ୍ୟା, ଆମେ ତାର ମାଧ୍ୟମାନ ଏଇ ସୂତ୍ରଟି ବ୍ୟବହାର କରିକି ଜାଣିପାରିବା। ସୂତ୍ରଟି ହେଲା n plus 1 by 2। ପିଲାମାନେ, ବୁଝିହେଲା? ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ସବୁବେଳେ ପଡ଼େ। ଏବେ ପିଲାମାନେ ଆସ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଦ୍ୱିତୀୟ ପ୍ରଶ୍ନଟି କହୁଛି, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କର। ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର। ତାହେଲେ ଯୁଗ୍ମ ସଂଖ୍ୟା କିଏ ସବୁ? ଯୁଗ୍ମ ସଂଖ୍ୟା କିଏ? 2, 4, 6, 8, ଏଇଭଳି ସବୁ ଏନ୍ ତମ ପଦ ପର୍ଯ୍ୟନ୍ତ ଏ ସମସ୍ତଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ମାଧ୍ୟମାନ କ'ଣ ସୂତ୍ର କହିଲି? ଏମାନଙ୍କର ଯୋଗଫଳ କାଢ଼ିବା, ସେଥିରେ ପଦ ସଂଖ୍ୟା ହରିବା। ତାହେଲେ ଆକୁ ଯୋଗଫଳ କାଢ଼ିବା ପ୍ରଥମେ। ତାହେଲେ ମୋର ଉଦ୍ଦେଶ୍ୟ ହେବ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ। ଆଗେ ଯୋଗଫଳ କାଢ଼ିବା, ତାପରେ ଆମେ ମାଧ୍ୟମାନକୁ ଯିବା। ଯୋଗଫଳ କାଢ଼ିବା ମାନେ କ'ଣ ପିଲେ? 2 ଯୁକ୍ତ 4 ଯୁକ୍ତ 6 ପ୍ଲସ୍ 8 ଡଟ୍ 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 ଏନ୍ ତମ ପଦ ପର୍ଯ୍ୟନ୍ତ କରିବା। ତାହେଲେ ଏଥିରେ ସବୁଥିରେ ପିଲେ 2 କମନ୍ ଯାଉଛି ନା? 2 କମନ୍ କଲେ 1 plus 2 plus 3 plus 4 dot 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 n ତମ ପଦ ପର୍ଯ୍ୟନ୍ତ ଚାଲିଲା। ଏହା ହେବ ତ? ତାହେଲେ ବର୍ତ୍ତମାନ ଏବେ ଆମେ ଜଷ୍ଟ ପଢ଼ିଥିଲେ ପ୍ରଥମରୁ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ଫର୍ମୁଲା କ'ଣ? ଫର୍ମୁଲାଟି ହେଲା n into n plus 1 by 2। ଏ ସୂତ୍ରଟି ଆମେ ପଢ଼ିଥିଲେ ପ୍ରଥମ ଏନ୍ ସଂଖ୍ୟାର ଯୋଗଫଳ। ବର୍ତ୍ତମାନ 2 2 କଟିଗଲା, ଆନ୍ସର ରହିଲା n into n plus 1। ଏଟା କ'ଣ ବାହାରିଲା ପିଲେ? ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ। କିନ୍ତୁ ମୋର ଦରକାର ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ମାଧ୍ୟମାନ ଦରକାର। ମାଧ୍ୟମାନ ହେଲେ ଆମେ କ'ଣ କରିବା? ସଂଖ୍ୟା ଗୁଡ଼ିକର ଯୋଗଫଳ, ଯୋଗଫଳ ହେଲା ଯେତିକି, ଏତିକି ପାଇଥିଲେ ଯୋଗଫଳ ବାଇ ଯେତୋଟି ସଂଖ୍ୟା, ଏନ୍ଟି ସଂଖ୍ୟା ଅଛି। ତେଣୁ ଏନ୍ ଏନ୍ କଟିଗଲା, ଆମର ରହିଲା ଆନ୍ସର କ'ଣ? N plus 1। ତେଣୁ ଇଏ ମଧ୍ୟ ପିଲାମାନେ ଅତି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ଆକୁ ତୁମେ ଏଇଭଳି ବୁଝିଗଲ ଜିନିଷଟି, ପରୀକ୍ଷାରେ ସିଧାସଳଖ ଆମେ ଲେଖିଦେବା ଏନ୍ ପ୍ଲସ୍ 1 MCQ ଥିଲେ। ବା ୟା ସମ୍ବନ୍ଧୀୟ ଯଦି ଆମକୁ ପ୍ରଥମ ଏନ୍ ସଂଖ୍ୟକ ନ ଦେଇକି 20ଟି ଦେଇଥିବ, ତାହେଲେ 20 ପ୍ଲସ୍ 1 21 ହେବ। 30ଟି ଦେଇଥିବ, 30 ପ୍ଲସ୍ 1 31 ହେବ। ତେଣୁ ଏଇଭଳି ଉତ୍ତର କାଢ଼ିପାରିବା।
ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କହିଲା, ସେଇଭଳି ଭାବରେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯଦି ଆମ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟାହ୍ନ ପଚାରିଲେ ଆମେ କ'ଣ କରିବା? ତାହେଲେ କିଏ ସେଇ ସଂଖ୍ୟା ଗୁଡ଼ିକ? 1, 3, 5, 7, 9, ଏମିତି ଚାଲିଲା ଏନ୍ ତମ ପଦ ପର୍ଯ୍ୟନ୍ତ। ଏଇ ଅଯୁଗ୍ମ ସଂଖ୍ୟାର ମାଧ୍ୟାହ୍ନ କାଢ଼ିବା। ମୁଁ କହିଛି ତୁମକୁ, ଆମେ ମାଧ୍ୟମାନ କାଢ଼ିବା ମାନେ ତାଙ୍କର ଆଗେ ଯୋଗଫଳ କାଢ଼ିବା। ତେଣୁ ୟାଙ୍କର ଆମେ ଯୋଗଫଳ କାଢ଼ିବା। ତାର ଯୋଗଫଳ କାଢ଼ିବା ପାଇଁ ଆମେ ସହଜ ଉପାୟଟି ହେଲା, ଆମେ ଏପି ପଢ଼ି ସାରିଛନ୍ତି। ଏଠି ଗୋଟେ ସମାନ୍ତର ପ୍ରଗତିରେ ପିଲାମାନେ ଅଛି, 2 2 2 2 କମି କମି ଅଛି। ତେଣୁ ଏଠି ଯଦି ପ୍ରଥମ ପଦଟିକୁ ମୁଁ 1 ନେବି, ସାଧାରଣ ଅନ୍ତରଟି ଏଠି କ'ଣ ହେବ? 9ରୁ 7 ଗଲେ 2, ତେଣୁ 2 ହେବ। ତାହେଲେ ମୁଁ ଏନ୍ ତମ ପଦର ଯୋଗଫଳ କାଢ଼ିବି। ତୁମେ ସମସ୍ତେ ସମାନ୍ତର ପ୍ରଗତିରେ ଏନ୍ ତମ ପଦର ଯୋଗଫଳ ପଢ଼ିଛ। କ'ଣ formula? N by 2 into 2a plus n minus 1 into d। ତେଣୁ ସେଇ ସୂତ୍ର ଅନୁସାରେ ଆମେ ୟାକୁ ପକେଇବା। ଏନ୍ ବାଇ ଟୁ, ଏନ୍ ତମ ଜାଗାରେ ଏଠି ଏନ୍ ତ ଏନ୍ ଅଛି, by 2a, 2 into a ଜାଗାରେ 1 plus n minus 1 d ଜାଗାରେ 2। ତାହେଲେ ୟାକୁ ସଲ୍ଭ କଲେ n by 2 into 2 plus 2n minus 2, minus 2 କଟିଗଲା, ଆଉ ରହିଲା n by 2 into 2n, 2 2 କଟିଗଲେ ଏନ୍ ସ୍କୋୟାର। ତାହେଲେ ଆମେ ଏନ୍ ସ୍କୋୟାର କ'ଣ ପାଇଲେ? ଏମାନଙ୍କର ଯୋଗଫଳ। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ପିଲାମାନେ ଆମେ ପାଇଲେ କେତେ? N square. ଆମେ ଯୋଗଫଳ ପାଇଲେ ଏନ୍ ସ୍କୋୟାର। ତାହେଲେ କିନ୍ତୁ ପ୍ରଶ୍ନ ଆମକୁ ମାଧ୍ୟମାନ ପଚାରିଛି। ତେଣୁ ମାଧ୍ୟମାନ is equal to ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କାଢ଼ିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେମାନଙ୍କର ସମଷ୍ଟି ବାଇ ଯେତୋଟି ପଦ। ସମଷ୍ଟି ହେଲା ଏନ୍ ସ୍କୋୟାର ବାଇ ଏନ୍, କଟିଗଲେ ଆନ୍ସର ହେଲା ଏନ୍। ତେଣୁ ଏଇଭଳି ଭାବରେ ଯଦି ଏଇଟା ଏନ୍ ଆକାରରେ ନ ପଚାରି ସଂଖ୍ୟା ଆକାରରେ ଦେଇଥିବ, ତାହେଲେ ମଧ୍ୟ ଆମେ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଯେତୋଟି ପଚାରିବ ତାର ନିର୍ଣ୍ଣୟ କରିପାରିବା। ଏ ଥିଲା ଏ ପ୍ରଶ୍ନର ଉତ୍ତର। ଏବେ ଆସିବା ଆମେ ଆଉ ଗୋଟିଏ ପ୍ରଶ୍ନ ଉତ୍ତର କରିବା। ଆଉ ଗୋଟିଏ ପ୍ରଶ୍ନ ଉତ୍ତର କରିବା। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ। ପିଲାମାନେ, ଏଇ ପ୍ରଶ୍ନଟିକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କିଏ? 0, 1, 2, 3 dot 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 dot. ଏଠି ସେ ପଚାରିଛି ପ୍ରଥମେ ଏନ୍ ସଂଖ୍ୟକ ସମ୍ପ୍ରସାରିତ, ଏନ୍ ସଂଖ୍ୟକ ସମ୍ପ୍ରସାରିତ ସଂଖ୍ୟାର ଶେଷ ପଦଟି କେତେ ହେବ? ଶେଷ ପଦଟି ଏନ୍ ଧରିବା, ତାହେଲେ କ'ଣ ହେବ ଫର୍ମୁଲା? ଶେଷ ପଦଟି ହେଲା କ'ଣ? ଏନ୍। ତାହେଲେ ଆମେ ଏଠି ଯୋଗ କଲାବେଳେ ଆମେ ଦେଖିବା ଏମାନଙ୍କର କାହା ପର୍ଯ୍ୟନ୍ତ ଦେଖାଇବା ଦେଇଛି। ଏନ୍ ସଂଖ୍ୟକ, ଏନ୍ ବୋଲି ଶବ୍ଦଟା କହୁନି, ଏନ୍ ସଂଖ୍ୟକ କହୁଛି। ତେଣୁ ଏଠି ଗୋଟେ ଆମର ଜିରୋ ପଶିଗଲାଣି। ତେଣୁ ଯଦି 1ରୁ ଏନ୍ ପର୍ଯ୍ୟନ୍ତ ଥାନ୍ତା, ତାହେଲେ ଏନ୍ ପର୍ଯ୍ୟନ୍ତ ଥାନ୍ତା, କିନ୍ତୁ ଜିରୋ ମାନେ ଆଉ ଗୋଟେ ସଂଖ୍ୟା ପଶିଗଲା। ତେଣୁ ଏଠି ଆମର କେତୋଟି ପଦ ଅଛି? ଏନ୍ ମାଇନସ୍ ୱାନ୍ଟି ପଦ ଅଛି। ତେଣୁ ପ୍ରଥମେ ଆମେ କ'ଣ କରିବା? ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯୋଗଫଳ। ତାମାନେ ଯୋଗଫଳ ଆମେ କାହାରୁ ନେଉଛନ୍ତି ପିଲେ? 1ରୁ ନେଉଛନ୍ତି। ଶୂନ ତ ମୂଲ୍ୟ କିଛି ନାହିଁ, କିନ୍ତୁ ସଂଖ୍ୟା ହିସାବରେ ଜିରୋକୁ ନେଉଛନ୍ତି। ତେଣୁ ଶେଷ ପଦଟି ହେଲା ଏନ୍। ତେଣୁ ଏନ୍ ମାଇନସ୍ ୱାନ୍ ହେଉଛି ଶେଷ ପଦ, ଏନ୍ ତମ ପଦ ହେବ ନାହିଁ। ଏନ୍ ସଂଖ୍ୟକ ମାନେ ଆକୁ ଗଣିଦେଲେ ଗୋଟେ କମିଗଲା। ତେଣୁ କେତୋଟି ପଦ ହେଇଗଲା? ଏନ୍ ମାଇନସ୍ ୱାନ୍। ତେଣୁ ଆମେ ଏଇ 1ରୁ ଏନ୍ ସଂଖ୍ୟା, 0ରୁ ଏନ୍ ସଂଖ୍ୟକ ନେବା ମାନେ ଏନ୍ ମାଇନସ୍ ୱାନ୍ଟି ପଦ ହେଲା। ତେଣୁ ୟାର ଯୋଗଫଳ ହେଇଗଲା n minus one into n by two। ୟାର ଯୋଗଫଳ ହେଇଗଲା ଏଇଆ। ତାହେଲେ ମାଧ୍ୟମାନ is equal to ଯୋଗଫଳ formula n minus one into n by two by n, n n କଟିଗଲେ n minus one by two। ତେଣୁ ଏଇଭଳି ପିଲାମାନେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କରିବାକୁ ଚେଷ୍ଟା କରିବ। ଆମେ ଆଗାମୀ କ୍ଲାସ୍ରେ ଏହା ସମ୍ବନ୍ଧୀୟ ଆଉ ଯେଉଁ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ରହିଲା।